ଜୟ ଜଗନ୍ନାଥ। ଆପଣ ମୋର ସେ ପୂର୍ବ ଦୁଇଟି ଭିଡ଼ିଓ ଦେଖିଥିବେ ତ ଲେବର ଲ ବିଷୟରେ, EPFO Act 1952ର ଦୁଇଟି ଏପିସୋଡ଼ ବନେଇଥିଲି। ସେଥିମଧ୍ୟରେ ଗୋଟେ ଥିଲା ଆମର କେତେ ପରସେଣ୍ଟ କଟିଥାଏ, କେଉଁଠି ଲାଗୁ ହୋଇଥାଏ, EPFO act benefit କ'ଣ, ସେ ବିଷୟରେ ବିସ୍ତୃତ ବିବରଣୀ ଦେଇଥିଲି। ଆପଣ ଏହି ଭିଡ଼ିଓ ମାଧ୍ୟମରେ ଦେଖିବେ ଯେ ଆମର ଯେଉଁ PF କଟିଥାଏ, ତାହା ଗଭର୍ଣ୍ଣମେଣ୍ଟ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଦେଇଥାଏ। ଦେଖନ୍ତୁ, ଆମେ ତ ଜାଣିଛନ୍ତି ଆମର 12% କଟିଥାଏ, କମ୍ପାନୀ ମଧ୍ୟ 12% ପେ କରିଥାଏ। ତ 12% କମ୍ପାନୀ ଯେଉଁ ପେ କରିଥାଏ, 8.33% ପେନସନ୍କୁ ଯାଇଥାଏ, 3.67% ଆମର ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡକୁ ଆସିଥାଏ। ତ ଏଠି ଆମକୁ କେଉଁଠି ଇଣ୍ଟରେଷ୍ଟ ମିଳିବ, ତାହା ଜାଣି ରଖିବା ଉଚିତ। EPF, employee ପ୍ରୋଭିଡେଣ୍ଟ ଫଣ୍ଡ ଜମାରାଶି ଉପରେ ଆମକୁ ଗଭର୍ଣ୍ଣମେଣ୍ଟ ଦେଇଥିବା 8.25%, 2023-24 ବର୍ଷ ପାଇଁ 8.25% ଇଣ୍ଟରେଷ୍ଟ ଦେଇଛି। ସେଇ EPFO account number 1, EPFO ଆକାଉଣ୍ଟରେ ଯେଉଁ ଜମାରାଶି ଥାଏ, ତାହା ଉପରେ ଆମର ଗଭର୍ଣ୍ଣମେଣ୍ଟ ଆମକୁ ଇଣ୍ଟରେଷ୍ଟ ଦେଇଥାଏ। ତ ଏହା 2022-23 ପାଇଁ ଥିଲା 8.15% ଆମର ଇଣ୍ଟରେଷ୍ଟ ରେଟ୍ ଥିଲା, PFO interest rate employee provident fund ଉପରେ। ତାହା ବୃଦ୍ଧି ପାଇ ଏ ବର୍ଷ 8.25% 2023-24 ଫାଇନାନ୍ସିଆଲ ଇୟର୍। ଆପଣମାନେ ଜାଣିଥିବେ କି ଫାଇନାନ୍ସିଆଲ ଇୟର୍ ଥାଏ ଅଲଗା, କିନ୍ତୁ ଏଠି ଫାଇନାନ୍ସିଆଲ ଇୟର୍ ଅଲଗା, ମାର୍ଚ୍ଚ ଟୁ ଫେବୃଆରୀ। ତ ଆମକୁ ଯେତେବେଳେ ଆମର ଇଣ୍ଟରେଷ୍ଟ ରେଟ୍ ମିଳିଥାଏ, ଇଣ୍ଟରେଷ୍ଟ ମିଳିଥାଏ, ତାହା ମାର୍ଚ୍ଚ 31 ହୋଇଥାଏ। ତ PF financial ଅଲଗା ଥାଏ। ତ ଆପଣମାନେ ତ ଜାଣିଥିବେ ଯେ ଆମକୁ ଆମର ସାଲେରୀ ଯେଉଁ PF କଟିଥାଏ ଓ କମ୍ପାନୀ ଦେଇଥାଏ, ସେୟା ହିଁ ଆମକୁ PF ଆକାରରେ ମିଳିଥାଏ। କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ଆମର ଯେଉଁ ଜମା ଥାଏ ଏମାଉଣ୍ଟ, ତାହା ଉପରେ ଆମକୁ ଇଣ୍ଟରେଷ୍ଟ ମିଳିଥାଏ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ, ମୁଁ ଗ୍ରାଫ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ବତେଇବି। ଯେଉଁମାନେ ବି ମୋ ଭିଡ଼ିଓ ଆଗ ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ମୋର ସେଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଯାଇ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କିଛି ଜାଣିପାରିବେ। ଦେଖନ୍ତୁ, ଆମର ଯେଉଁ 12% ପ୍ଲସ୍ 12% କମ୍ପାନୀ ଦେଇଥାଏ ଏବଂ ଆପଣଙ୍କର କଟିଥାଏ, ସେଥିମଧ୍ୟରୁ 8.33% ପେନସନ୍କୁ ଯାଇଥାଏ, 15.67% EPFO, employee provident fund ଆକାଉଣ୍ଟକୁ ଯାଇଥାଏ, ଯାହାକି କମ୍ପାନୀ ଦେଇଥିବା 3.6% ଆମର ଏମ୍ପ୍ଲୟି ପ୍ରୋଭିଡେଣ୍ଟକୁ ଫଣ୍ଡ ଯାଏ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟକୁ ଯାଇଥାଏ। 12% plus 3.67% equal to 15.67% ହୋଇଥାଏ। ସେଇ 15.67% ଉପରେ ଆପଣଙ୍କୁ ଆପଣଙ୍କର ଇଣ୍ଟରେଷ୍ଟ ମିଳିଥାଏ। ଯାହା ବି ବାଲାନ୍ସ ଆମାଉଣ୍ଟ ଥାଏ, ତାହା ଉପରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଥିବେ। ଏଠି ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ପେନସନ୍ ରାଶି ଉପରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିନଥାଏ। ପେନସନ୍ ରାଶି 8.33% ଆପଣଙ୍କର ପେନସନ୍ ଆକାରରେ ଯାଇଥାଏ। ସେହି ରାଶି ଉପରେ ଆପଣଙ୍କୁ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ମିଳିନଥାଏ। ବାକି ଆପଣଙ୍କର EPFO ଆକାଉଣ୍ଟରେ ଯେଉଁ ଜମା ରାଶି ଥାଏ, ତାହା ଉପରେ ଆପଣଙ୍କୁ ଆପଣଙ୍କର ଇଣ୍ଟରେଷ୍ଟ ମିଳିଥାଏ। ଫାଇନାନ୍ସିଆଲ ଇୟର୍ରେ ମିଳିଥାଏ, ଲାଷ୍ଟ ମାର୍ଚ୍ଚ 31 ଆପଣଙ୍କୁ ମିଳିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରାଶି କ୍ରେଡ଼ିଟ୍ ହୋଇନାହିଁ କୌଣସି ଆକାଉଣ୍ଟକୁ ବି। ତ ଆପଣଙ୍କୁ ଧନ୍ୟବାଦ ମୋର ଏଇ ଭିଡ଼ିଓ ଦେଖିଥିବାରୁ। ତ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।